ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ, ଧୈର୍ଯ୍ୟ ରଖନ୍ତୁ, ଜୀବନରେ କୌଣସି ସର୍ଟକଟ୍ ନାହିଁ। ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନଙ୍କ ସହ 3 ଘଣ୍ଟା ଧରି ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିଙ୍କୁ ସର୍ଟକଟ୍ ନ ନେବାକୁ ଏବଂ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ରଖିବାକୁ ପରାମର୍ଶ ଦେଇଛନ୍ତି। ଫ୍ରିଡମ୍ୟାନ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିବା ଏକ ପ୍ରଶ୍ନର ଉତ୍ତର ଦେଇ ମୋଦି କହିଛନ୍ତି, ରାତି ଯେତେ ଅନ୍ଧାର ଦେଖାଯାଉ, ରାତି ଅଛି ଏବଂ ସକାଳ ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଆମକୁ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି। ହଁ, ଚ୍ୟାଲେଞ୍ଜ ଗୁଡ଼ିକ ପ୍ରକୃତ, କିନ୍ତୁ ମୋର ପରିସ୍ଥିତି ଦ୍ୱାରା ପରିଭାଷିତ ନୁହେଁ। ମୁଁ ଏଠାରେ ଏକ ଉଦ୍ଦେଶ୍ୟ ପାଇଁ ଅଛି, ଏକ ଉଚ୍ଚ ଶକ୍ତି ଦ୍ୱାରା ପଠାଯାଇଛି ଏବଂ ମୁଁ ଏକା ନୁହେଁ। ଯିଏ ମୋତେ ପଠାଇଛନ୍ତି, ସେ ସର୍ବଦା ମୋ ସହିତ ଅଛନ୍ତି। ଏହି ଅଟଳ ବିଶ୍ୱାସ ସର୍ବଦା ଆମ ଭିତରେ ରହିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହଠାତ୍ କାହାରି କଟାଯିବନି ରାସନ କାର୍ଡ, କହିଲେ ମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡକୁ ନେଇ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହଠାତ୍ କାହାର ରାସନ କାର୍ଡ କଟାଯିବନି। 30,00,734 ଲୋକ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ସରିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି। ଏଥିରେ 50,000 ଆବେଦନ ଆସିଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କର ରାସନ ସାମଗ୍ରୀ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣିଥରେ ଚାଉଳ ସହ ମିଳିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଗୁଜୁରାଟ ମଡେଲରେ ହେବ ପୋଷଣ କେନ୍ଦ୍ର, ବଡ଼ ଘୋଷଣା କଲେ କୃଷ୍ଣଚନ୍ଦ୍ର ପାତ୍ର। ପୋଷଣ କେନ୍ଦ୍ର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗୁଜୁରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲିବ। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ। ଏ ନେଇ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ ବୋଲି ମନ୍ତ୍ରୀ କହିଛନ୍ତି। ପୋଷଣ କେନ୍ଦ୍ର ମାଧ୍ୟମରେ ପୁଷ୍ଟିଯୁକ୍ତ ଶସ୍ୟ ଯୋଗାଣ, ସରକାରୀ ସୁଲଭ ମୂଲ୍ୟ ଦୋକାନଗୁଡ଼ିକର ଉନ୍ନତିକରଣ କରାଯିବ। ଖାଦ୍ୟ ସୁରକ୍ଷା ଦିଗରେ ଆହୁରି ଅନେକ ଜନକଲ୍ୟାଣକାରୀ ପଦକ୍ଷେପମାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ସକାଳୁଆ ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ କିଛି ଦିନ ହେଲା ପାରଦ ଉପରମୁହାଁ ରହିଛି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଅସହ୍ୟ ହେଉଛି ଗ୍ରୀଷ୍ମ ଲହରୀ। ଏଭଳି ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏନେଇ ସରକାର ଆଲୋଚନା କରୁଛନ୍ତି। ତୁରନ୍ତ ସରକାର ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ, କଳାହାଣ୍ଡିରେ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି ଯୋଜନା। 50,000 ଲୋକଙ୍କୁ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। 2025-26ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବଜେଟରେ ଏଥିପାଇଁ 2603 କୋଟି ବ୍ୟୟବରାଦ ହୋଇଛି। ସେପଟେ ମାର୍ଚ୍ଚ 31ରେ ଆବାସ ସର୍ଭେର ଡେଡ୍ ଲାଇନ୍ ରଖାଯାଇଛି। ଏବେ ଯାଏଁ ସର୍ଭେରେ 19.5 ଲକ୍ଷ ଲୋକ ନାମ ପଞ୍ଜୀକରଣ କଲେଣି ବୋଲି ମନ୍ତ୍ରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ପାଣିପାଗ ସୂଚନା। ମାର୍ଚ୍ଚ ଅଧାରୁ ଜାଳୁଛି ଖରା। ରବିବାର ବି ବୌଦ୍ଧ ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ମାର୍ଚ୍ଚ ମାସରୁ କଲବଲ କଲାଣି ତାତି। ଦିନ ତାପମାତ୍ରା ଏବେଠାରୁ ହିଁ ଲୋକଙ୍କୁ ଡରାଇଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ଖରାର ପ୍ରକୋପ। ଖରାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଲଗାତାର ଦ୍ୱିତୀୟ ଦିନରେ ବୌଦ୍ଧ ପାଲଟିଛି ଦେଶର ସବୁଠୁ ଉତ୍ତପ୍ତ ସହର। ସେପଟେ ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ଅବଶ୍ୟ 19 ତାରିଖ ବେଳକୁ ତାପମାତ୍ରା କମିବା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, 19 20 ତାରିଖରେ କେତେକ ସ୍ଥାନରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ପାଣିପାଗ ବିଭାଗର ଚେତାବନୀ। 19 20 ତାରିଖରେ କେତେକ ସ୍ଥାନରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। 19 ତାରିଖରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ସାତ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର। ଏହି ସମୟରେ ସେଠାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ।
ସେହିପରି 20 ତାରିଖରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ 11 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର। ଏହି ସମୟରେ ସେଠାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧିରେ ଓଡ଼ିଶା ଏକ ନମ୍ବର। ଦରଦାମ ବୃଦ୍ଧିରେ ଓଡ଼ିଶା ଦେଶରେ ଏକ ନମ୍ବର। ଏପ୍ରିଲ ମାସରେ ରାଜ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ହାର 7.1% ରହିଛି। ଏଥିସହ ଲଗାତାର ଷଷ୍ଠ ମାସ ପାଇଁ ଓଡ଼ିଶାର ରିଟେଲ ଇନଫ୍ଲେସନ 7% ଉପରେ ରହିଛି। ଅପରପକ୍ଷରେ ଦିଲ୍ଲୀରେ ଖୁଚୁରା ମୁଦ୍ରାସ୍ଫୀତି ହାର ସର୍ବନିମ୍ନ 2.2% ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ସଦ୍ୟତମ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟରୁ ମିଳିଛି ଏମିତି ଚିନ୍ତାଜନକ ତଥ୍ୟ। କେବଳ ସେତିକି ନୁହେଁ, ଏପ୍ରିଲ ମାସରେ ଦେଶର ହାରାହାରି ମୁଦ୍ରାସ୍ଫୀତି ହାର 11 ମାସର ସର୍ବନିମ୍ନ ସ୍ତର 4.8 ପ୍ରତିଶତକୁ ଖସିଥିବା ବେଳେ ଓଡ଼ିଶାରେ କିନ୍ତୁ ଖସିବାର ନାଁ ଧରୁନି ଦରଦାମ ବୃଦ୍ଧି। ପରବର୍ତ୍ତୀ ଖବର, ରବି ଫସଲ କ୍ରୟ ପାଇଁ ଖୁବ୍ ଶୀଘ୍ର ପଞ୍ଜୀକରଣ। ସରକାର କିଣିଲେଣି 71.50 ଲକ୍ଷ ମେଟ୍ରିକ ଟନ୍ ଧାନ। ଓଡ଼ିଶା ସରକାର ଧାନ ସଂଗ୍ରହ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରିଛନ୍ତି। ଏପର୍ଯ୍ୟନ୍ତ 71.50 ଲକ୍ଷ ମେଟ୍ରିକ ଟନ୍ ଧାନ ସଫଳତାର ସହ ସଂଗ୍ରହ କରାଯାଇଛି। 76 ଲକ୍ଷ ମେଟ୍ରିକ ଟନ୍ ଲକ୍ଷ୍ୟ ସହିତ କର୍ତ୍ତୃପକ୍ଷ ମାର୍ଚ୍ଚ 31 ତାରିଖ ପୂର୍ବରୁ କ୍ରୟ ଲକ୍ଷ୍ୟ ପୂରଣ କରିବାକୁ ଉଦ୍ୟମ କରୁଥିବା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ରବି ଋତୁ କ୍ରୟକୁ ସହଜ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇବା ପରେ ପଞ୍ଜୀକରଣ ଶୀଘ୍ର ଆରମ୍ଭ ହେବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କ ମୁହଁରେ ହସ ଫୁଟାଇଲା ସୁଭଦ୍ରା ଶକ୍ତି ମେଳା। 7 ଦିନରେ କଲେ ଲକ୍ଷାଧିକ ଟଙ୍କା ରୋଜଗାର। ପ୍ରଥମ କରି ବିଭିନ୍ନ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯାଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳାରେ ମହିଳାଙ୍କ ଉତ୍ସାହ କହିଲେ ନ ସରେ। ବିଭିନ୍ନ ଖାଦ୍ୟ ଶସ୍ୟଠାରୁ ଆରମ୍ଭ କରି ହସ୍ତତନ୍ତ ଓ ଖାଇବା ଷ୍ଟଲର ପସରା ମେଲାଇଥିଲେ ସୁଭଦ୍ରା ମା। ସପ୍ତାହବ୍ୟାପୀ ଆୟୋଜିତ ମେଳାର ପ୍ରତି ଷ୍ଟଲରେ ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି ମହିଳା ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ବିଶେଷ କରି ମାଣ୍ଡିଆ, କାକରା, ମୁଢ଼ି, ଚିକେନ, ଦହିବରା, ବିରିୟାନୀ, ଚିକେନ ପକୋଡ଼ା, ଆଇସ୍କ୍ରିମ୍ ପାଇଁ ଗ୍ରାହକଙ୍କ ଭିଡ଼ ଜମିଥିଲା। 7 ଦିନ ମଧ୍ୟରେ ଗୋଟିଏ ଗୋଟିଏ ଷ୍ଟଲରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହୋଇଥିବା ମିଶନ ଶକ୍ତି ମହିଳା କହିଛନ୍ତି। ପରବର୍ତ୍ତୀ ଖବର, କଫି ପରେ କୋରାପୁଟରେ ସଫଳ ହେଉଛି ଷ୍ଟ୍ରବେରୀ ଚାଷ, ଲାଭବାନ ହେଉଛନ୍ତି ଚାଷୀ। କଫି ପରେ କୋରାପୁଟକୁ ପରିଚୟ ଦେଇଛି ଷ୍ଟ୍ରବେରୀ ଚାଷ। ଚାରିଆଡ଼େ ପାହାଡ଼ ମଝିରେ ରହିଛି କିଛି ସମତଳ ସ୍ଥାନ। ଯେଉଁଠି ଦିନେ ମାଣ୍ଡିଆ ଚାଷ ବିନା ଅନ୍ୟ କୌଣସି ଫସଲ ହେବା କଷ୍ଟକର ଥିଲା, ସେହି ସ୍ଥାନରେ ଆଜି ଫଳିଛି ଏହି ଦାମିକିଆ ଫଳ। କୋରାପୁଟ ଜିଲ୍ଲା କାଉଗୁଡ଼ା ଗାଁର ଚାଷୀଙ୍କ ଆଶାର ଆଲୋକ ପାଲଟିଛି ଷ୍ଟ୍ରବେରୀ ଚାଷ। ଅନ୍ୟ ଫସଲ ଅପେକ୍ଷା ଏହିଥିରୁ ଅଧିକ ଲାଭ ମିଳୁଥିବାରୁ ଚାଷୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ପୂର୍ବରୁ କୋଟିଆରେ ପରୀକ୍ଷାମୂଳକ ଭାବେ ଏହି ଫସଲ ଆରମ୍ଭ କରିଥିଲା ପ୍ରଶାସନ। ସଫଳ ହେବାରୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ 80 ଏକର ଜାଗାରେ ଏହି ଚାଷ ହୋଇଛି। ଉନ୍ନତ ପ୍ରଣାଳୀରେ ଚାଷ କରିବା ପାଇଁ ସହାୟତା ଯୋଗାଇଛି ପ୍ରଶାସନ। ବିକ୍ରି ବଟାର ଦାୟିତ୍ୱ ନେଇଛି ସିୱାଇଏସ୍ଡି। ଅନ୍ୟ ଫସଲ ଅପେକ୍ଷା ଏହି ଚାଷରୁ ଅଧିକ ଲାଭ ମିଳୁଥିବାରୁ ଏବେ ଆଦିବାସୀ ଅଞ୍ଚଳର ସମସ୍ତ ଚାଷୀ ପାରମ୍ପରିକ ଚାଷ ଛାଡ଼ି ଏହି ଚାଷକୁ ଆପଣାଇଛନ୍ତି। ପରବର୍ତ୍ତୀ ଖବର, ମୁଁ ଛୋଟ ନେତା, ମୋତେ କିଛି ନ ପଚାରି ବଡ଼ ବଡ଼ିଆ ନେତାଙ୍କୁ ପଚାର, କହିଲେ ଜୟନାରାୟଣ ମିଶ୍ର। ବିଜେପି ବିରୋଧରେ ପୁଣି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନିଜ ଦଳକୁ ତେରେଚା ବାଣ ମାରିବା ସହ ଦଳର ସଭାପତି ଉପସ୍ଥିତି ଥିବା ବୈଠକରେ ବିଷ ଓଗାଳିଛନ୍ତି ଜୟନାରାୟଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ବୈଠକରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଛୋଟ କୋଟିଆ ନେତା, ବୈଠକରେ ବସିବାକୁ ମୋର ଯୋଗ୍ୟତା ନାହିଁ। ଡାକିଥିଲେ ବୋଲି ଆସିଥିଲି। ମୋର ମତାମତ ନିଆଯାଇନି କି ଦାୟିତ୍ୱ ଦିଆଯାଇନି। ବୈଠକରେ ମୋର କୌଣସି ଭୂମିକା ନାହିଁ। ଯାହା ପଚାରିବାର ଅଛି ବଡ଼ ବଡ଼ ନେତାଙ୍କୁ ପଚାର ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ବିଧାନସଭା ଘେରାଉ ପାଇଁ ପର୍ଯ୍ୟବେକ୍ଷକ ଓ ପ୍ରବକ୍ତା ନିଯୁକ୍ତି କଲା କଂଗ୍ରେସ, ଜାଣନ୍ତୁ କାହାକୁ କଣ ଦାୟିତ୍ୱ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଗାମୀ 27 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଜିଲ୍ଲାରୁ ଯେପରି ବହୁ ସଂଖ୍ୟାରେ କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନେ ଯୋଗଦେବେ, ସେଥିପାଇଁ ଓଡ଼ିଶା କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ ପ୍ରତ୍ୟେକ ଜିଲ୍ଲା ନିମନ୍ତେ ପର୍ଯ୍ୟବେକ୍ଷକ ଓ ପ୍ରବକ୍ତା ନିଯୁକ୍ତି କରିଛନ୍ତି। ଖୁବ୍ ଶୀଘ୍ର ଏହି ପର୍ଯ୍ୟବେକ୍ଷକ ଓ ପ୍ରବକ୍ତାମାନେ ସମ୍ପୃକ୍ତ ଜିଲ୍ଲା ସଭାପତିଙ୍କୁ ଯୋଗାଯୋଗ କରି ଜିଲ୍ଲା ଗସ୍ତ କରିବେ ଏବଂ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିବେ। ସେହିପରି ପ୍ରବକ୍ତାମାନେ ସ୍ଥାନୀୟ ଗଣମାଧ୍ୟମଙ୍କ ଜରିଆରେ ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଶ୍ରୀ ଭକ୍ତଚରଣ ଦାସ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 2028 ସୁଦ୍ଧା ଜର୍ମାନୀକୁ ପଛରେ ପକାଇବ ଭାରତ। ଅର୍ଥନୈତିକ କ୍ଷେତ୍ରରେ ଭାରତ ପାଇଁ ଏକ ଭଲ ଖବର ଅଛି। 2028 ସୁଦ୍ଧା ଭାରତର ଅର୍ଥନୀତି ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ବିଶ୍ୱସ୍ତରୀୟ ଆର୍ଥିକ କମ୍ପାନୀ ମୋର୍ଗାନ ଷ୍ଟାନଲି ଏକ ରିପୋର୍ଟରେ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ, ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି 2026 ସୁଦ୍ଧା 4.7 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହା 2028 ସୁଦ୍ଧା 5.7 ଟ୍ରିଲିୟନ ଡଲାରରେ ପହଞ୍ଚିବ, ଯାହାଫଳରେ ଭାରତ ଜର୍ମାନୀକୁ ପଛରେ ପକାଇ ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଏହି ଅସାଧାରଣ ଅଭିବୃଦ୍ଧି କୌଣସି ସଂଯୋଗ ନୁହେଁ, ବରଂ ବର୍ଷ ବର୍ଷର ଦୂରଦୃଷ୍ଟି ଏବଂ ସାହସିକ ଆର୍ଥିକ ସଂଶୋଧନର ଫଳାଫଳ। ପରବର୍ତ୍ତୀ ଖବର, ନକଲି ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, କହିଲେ ଉଲଗ୍ନ କରି ପିଟିବି। ବିଧାନସଭାରେ ରାଗିଗଲେ ମୁଖ୍ୟମନ୍ତ୍ରୀ। କହିଲେ, ଆପତ୍ତିଜନକ ପୋଷ୍ଟ କଲେ ଉଲଗ୍ନ କରି ପିଟିବି, ସେତେବେଳେ କେହି ବି ପଡ଼ିବେ ନାହିଁ। ଆଜିକାଲି ଆପତ୍ତିଜନକ ପୋଷ୍ଟ ବଢ଼ିବାରେ ଲାଗିଛି, ଯାହାକି ସମାଜକୁ ଭଲ ଦିଗ୍ଦର୍ଶନ ଦେବା ଫଳରେ ଖରାପ ଦିଗ୍ଦର୍ଶନ ଦେଉଛି। ସେଥିପାଇଁ ବିଧାନସଭାରେ ରାଗିଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏଥିସହ କହିଛନ୍ତି ଯେ ଏପରି ଲୋକଙ୍କୁ ସାର୍ବଜନୀନ ଭାବରେ ଲଜ୍ଜିତ କରାଯିବ। ସେ ବିଧାନସଭାରେ ଏହା ମଧ୍ୟ କହିଛନ୍ତି ଯେ ସମାଲୋଚନା ଗ୍ରହଣୀୟ, କିନ୍ତୁ ପରିବାର ସଦସ୍ୟଙ୍କୁ ଟାର୍ଗେଟ କରିବା ଅନୁପଯୁକ୍ତ। ପରବର୍ତ୍ତୀ ଖବର, 2 ମାସ ଧରି ଫସି ରହିଥିବା ଦୁଇ ମହାକାଶଚାରୀ ମାର୍ଚ୍ଚ 19ରେ ପୃଥିବୀକୁ ଫେରିବେ। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ। ସୁନିତାଙ୍କ ଫେରିବା ନେଇ ଏଲନ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ମହାକାଶଯାନ ଡ୍ରାଗନ ପ୍ରାୟ 28 ଘଣ୍ଟା ପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଛି। ସେଥିପାଇଁ space X crew 10 mission launch କରିଛି। ଫାଲକନ 9 ରାକେଟ ମାଧ୍ୟମରେ କ୍ରୁ 10 ମିଶନ ଉତ୍କ୍ଷେପଣ କରାଯାଇଛି। ଭୋର 4ଟା 33 ମିନିଟରେ କେନେଡି ସ୍ପେସ୍ ସେଣ୍ଟରରୁ ଏହି ରକେଟ ଉତ୍କ୍ଷେପଣ ହୋଇଛି। ଏହାକୁ କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଅଛି। କ୍ରୁ 10 ମହାକାଶ ଷ୍ଟେସନରେ ପହଞ୍ଚିବା ପରେ କ୍ରୁ 9 ମହାକାଶଚାରୀ ନିକ୍ ହେଗ୍, ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଆଲେକ୍ଜାଣ୍ଡାର ଗର୍ବୁନୋଭ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରିବେ। ଚଳିତ ମାସ 19 ସୁଦ୍ଧା ମହାକାଶରୁ ଫେରିବେ ସୁନିତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକ୍ ସେନା ବସ୍ ଉପରେ ଆକ୍ରମଣ, 90 ଯବାନ ମୃତ। ବେଲୁଚିସ୍ତାନରେ ପାକ୍ ସେନା ବସ୍ ଉପରେ ଆତ୍ମଘାତୀ ଆକ୍ରମଣ, 90 ଜଣ ପାକ୍ ସୈନିକ ନିହତ ହୋଇଥିବା ଦାବି କରିଛି ବେଲୁଚ ଲିବରେସନ ଆର୍ମି, ବିଏଲଏ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଏଲଏ। ଗତକାଲି କ୍ୱେଟାରୁ ତଫତାନ ଯାଉଥିଲା ପାକ୍ ସେନାର ଗାଡ଼ି। ଏହି ସମୟରେ ହଠାତ୍ ଆଇଇଡି ଭର୍ତ୍ତି ଏକ ଗାଡ଼ି ପାକ୍ ସେନାର ଗୋଟିଏ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେଠାରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। ଏଥିରେ ପ୍ରାୟ 90 ଯବାନଙ୍କ ମୃତ୍ୟୁ ଘଟିଥିବା ବିଏଲଏ ଦାବି କରିଛି। ତେବେ ଆକ୍ରମଣରେ ସାତ ସୈନ୍ୟ ପ୍ରାଣ ହରାଇଥିବା ପାକ୍ ସେନା ପକ୍ଷରୁ କୁହାଯାଇଛି। ସପ୍ତାହେ ଭିତରେ ପାକ୍ ସୈନ୍ୟ ଉପରେ ଏହା ବିଏଲଏର ଦ୍ୱିତୀୟ ଆକ୍ରମଣ। ବଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠୁ ବଡ଼ ଅଞ୍ଚଳ। ପୁରା ପାକିସ୍ତାନର 44% ଅଞ୍ଚଳ। ପାକିସ୍ତାନ ଜନସଂଖ୍ୟାର 6% ଲୋକ ଏଠାରେ ବସବାସ କରୁଛନ୍ତି। ଏହି ଅଞ୍ଚଳକୁ ପାକ୍ ସରକାର ଲଗାତାର ଅବହେଳା କରି ଆସୁଥିବା ବିଏଲଏ ଅଭିଯୋଗ କରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଚୀନ ସହ ସମ୍ପର୍କ ସୁଧାରିବା ନେଇ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ବୟାନ। ଚୀନ ସହିତ ଥିବା ବିବାଦ ନେଇ ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ପଡ଼ୋଶୀ ରହିଲେ ମତଭେଦ ହେବା ସ୍ୱାଭାବିକ। ତେବେ ଏହି ମତଭେଦ ଯେମିତି ବିବାଦରେ ପରିଣତ ନ ହେଉ, ଏଥିପାଇଁ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ଦରକାର ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆମେରିକା ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନ୍ସ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି ମୋଦି ଏବଂ ଚୀନ ସହିତ ସମ୍ପର୍କରେ ସୁଧାର ଧୀରେ ଧୀରେ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କରେ ବିଶ୍ୱାସ, ଉତ୍ସାହ ଏବଂ ଶକ୍ତି ଧୀରେ ଧୀରେ ଫେରି ଆସିବ, କାରଣ ଏଥିରେ 5 ବର୍ଷର ବ୍ୟବଧାନ ହୋଇଯାଇଥିଲା ବୋଲି ମୋଦି କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।